ମଧୁସ୍ମିତା। ଆଜି ମୁଁ ଓନିଅନ୍ ପରଟାର ରେସିପି ସେୟାର କରିବାକୁ ଯାଉଛି। ଆଉ ଡେରି ନ କରିକି ଚାଲନ୍ତୁ ରୋଷେଇ ଘରକୁ ଯିବା, ମୁଁ କେମିତି ବନାଉଛି ଦେଖିନେବା। ଅଟାରେ ଓନିଅନ୍ ଗାର୍ଲିକ୍ ଷ୍ଟଫିଂ ଦେଖନ୍ତୁ କେମିତି ହେଇଛି। ତ ଚାଲନ୍ତୁ ଆ ପାଇଁ କ'ଣ କ'ଣ ଦରକାର ଦେଖିନେବା। ଏଠି ଗୋଟେ ବାଉଲ୍ ନେଇଯାଇଛି। ଏଠି ମୁଁ ଅଟା ନେଇଛି, ଆପଣ ମଇଦା ବି ନେଇପାରିବେ। ଏଠି 2 କପ୍ ଅଟା ନେଇଛି। ଅଟା ନେଲେ ଭଲ ଲାଗିବ। ଏଠି ହାଫ୍ ଟି ସ୍ପୁନ୍ ଲୁଣ ନେଇଛି। ଆକୁ ଭଲ ଭାବରେ ମିକ୍ସ କରି ନେବା। ଆଉ ପାଣି ଆମେ ଯେତିକି ଦରକାର ଚକଟିବା ପାଇଁ ସେତିକି ପାଣି ଦେବା। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରି ପାଣି ଦେଉଛି ଆଉ ତାକୁ ଚକୁଟୁଛି। ବେଶୀ ପାଣି ଦେବେନି, ଘୋଳ ହେଇଯିବ। ଅଳ୍ପ ଅଳ୍ପ ପାଣି ଦେବା ଆଉ ତାକୁ ଚକଟିବା। ଯେମିତି ଆମେ ଅଟା ଚକୁଟୁ ସେମିତି। ଆମର ଟିକେ ସଫ୍ଟ ଦୋ ଦରକାର। ତ ଦେଖନ୍ତୁ, ମୁଁ ଏମିତି ପ୍ରୋସେସ୍ ଚାଲିଛି, ଟିକେ ଟିକେ ପାଣି ଦେଉଛି, ଚକଟୁଛି। ଆଉ ଏମିତି ଚକୁଡ଼ିଆ 5 ମିନିଟ୍ ନିଟ୍ କରିବା। ତ ଦେଖନ୍ତୁ, ଇଏ ମୋର ହେଇ ଆସିଲାଣି, ସଫ୍ଟ ଦୋ ହେଇଗଲାଣି, ପୁରା ଚାରିପଟୁ ଛାଡ଼ି ଯାଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି। ତ ଆକୁ ଟିକେ ତେଲ ଦେଇ ନେବା। ଏଠି ଟିକେ ତେଲ ଦେଇନେଲି। ତେଲ ଦେଇକି ଟିକେ ମାନେ ଚାରିଆଡ଼େ ସ୍ପ୍ରେଡ଼୍ କରି ଟିକେ ଏମିତି ଚକଟି ନେବା। ତାପରେ ଆକୁ କଭର୍ ଦେଇକି ରେଷ୍ଟ କରିବାକୁ ଛାଡ଼ି ନେବା। ଏଠି 20 ମିନିଟ୍ ଆମେ ରେଷ୍ଟ କରିବାକୁ ଦେବା, କିନ୍ତୁ ତେଲ ଦେଇକି ଆଉ ଥରେ ଭଲ ଭାବରେ ନିଟ୍ କରିବା। ତ ଚାଲନ୍ତୁ ଆକୁ ରେଷ୍ଟ କରିବାକୁ ଛାଡ଼ିବା, ଷ୍ଟଫିଂ ତିଆରି କରିବା। ଏଠି ଗୋଟେ ବାଉଲ୍ ନେଇଛି। ଏଠି ପିଆଜ ଗୋଟେ ବାଉଲ୍ ନେଇଛି। ରସୁଣ ଏଠି ନେଇଛି ମୁଁ 3ଟା ରସୁଣ ନେଇଛି, ତାକୁ ଚପ୍ କରିଛି। କ୍ୟାପ୍ସିକମ୍ ନେଇଛି, ତାକୁ ଫାଇନଲି ଚପ୍ କରିଛି। କଞ୍ଚା ଲଙ୍କା ଏଠି ଚପ୍ କରି ପକାଇଛି। ଆଉ ଏଠି ପୋଦିନା ପତ୍ର ଆଉ ଧନିଆ ପତ୍ର ସବୁ ପକାଇଦେବା। ନାଇଁ ନାଇଁ, ଆହୁରି ଅଛି ନା। ଲୁଣ ପକାଇବା ସ୍ୱାଦ ଅନୁସାରେ। ତାପରେ ଏଠି ମୁଁ ଜିରା ଲଙ୍କା ଚୁରା ପକାଇଛି ହାଫ୍ ଚାମଚ, ଚାଟ୍ ମସଲା 1/4, ଗରମ ମସଲା ହାଫ୍ ଚାମଚ। ଆଉ ଏଠି ମୁଁ ପିଜା ସସ୍ ନେଇଛି 1 ଟି ସ୍ପୁନ୍। ଆପଣ ଚାହିଁଲେ ପକାଇବେ, ନହେଲେ ସ୍କିପ୍ କରିପାରିବେ। ଆକୁ ପକାଇକି ଭଲ ଭାବରେ ମିକ୍ସ କରିନେବା। ଆଗରୁ ଜମା ଆକୁ ଗୋଳେଇବେନି, ପାଣି ବାହାରିବ। ଆକୁ ଗୋଳେଇବା ତ ସାଙ୍ଗେ ସାଙ୍ଗେ ଷ୍ଟଫିଂ ଦେଇନେବା, ଏଇଟା ମନେ ରଖିବେ। ଭାବିବେ ଆଗରୁ କାଟି କୁଟି ଗୋଳେଇକି ରଖିଦେବି, କିନ୍ତୁ ପାଣି ବାହାରିବ, ଫାଟିଯିବ ପରଟା ଆମର। ଜମା ସେମିତି କରିବେନି। ତ ଦେଖନ୍ତୁ, ଇଏ ରେଡ଼ି ହେଇଗଲାଣି। ଆମେ ଯେଉଁ ଅଟା ଚକୁଟିକି ରଖିଥିଲେ ସେଇଟା 20 ମିନିଟ୍ସ ପରେ ହେଇଗଲାଣି। ତ ତାକୁ ଆଉ ଟିକେ ଚକଟି ନେବା, ହାଲକା ହାଲକା ଚକଟିବା ଆଉ ବଲ୍ ତିଆରି କରିନେବା। ଏଥିରେ ମୁଁ ଟିକେ ବଡ଼ ବଡ଼ ସାଇଜ୍ର ବଲ୍ ନେଇଛି, ଦେଖିପାରୁଥିବେ। ମୁହଁକୁ ଦେଖେଇ ଦେଉଛି, ଫାଟିଯିବ ବଲ୍। ନା ନା। ତ ଦେଖନ୍ତୁ, ଏଇଟା ମୋର ରେଡ଼ି ହେଲାଣି। ମୁଁ 6ଟା ବଲ୍ ହେଇଛି କ୍ରିକେଟ୍ ଖେଳିବା ପାଇଁ। ତ ଚାଲନ୍ତୁ ଆକୁ ଗୋଲ ଗୋଲ କରିବା ଆଉ ଟିକେ ଅଟା ଦେଇ ନେବା। ଆଉ ଏମିତି କରିକି ପ୍ରେସ୍ କରିକି ତାକୁ ବେଲିବା। ହାଲକା ହାଲକା କରି ବେଲିବେ, ଦାବିକି ବେଲିବେନି। ଏମିତି ହାଲକା ହାଲକା ବେଲିକି ତାକୁ ବହୁତ ପତଳା କରିବା। ଯେତିକି ଆପଣ ପତଳା କରିପାରିବେ ସେତିକି ପତଳା କରିବେ। ତ ଦେଖନ୍ତୁ, ମୁଁ କେମିତି ବେଲିକି କେତେ ବଡ଼ କରୁଛି, ତ ଦେଖିପାରୁଥିବେ। ଆଉ ଗୋଲ ଯାହାର ହେଉନଥିବ ତ କାଟିପାରିବେ, କିନ୍ତୁ ଚଳିବ। ପରଟା ତ ଆମେ ଘରେ ଖାଇବା ନା, ଏଥିରେ କିଛି ମାନେ ୱରିଡ଼ ହେବାର ନାହିଁ ଯଦି ଯାହାର ଗୋଲ ହେଉନି। ତ ମୋର ଏମିତି ଗୋଲ ହେବା ଯାକେ ମୁଁ ତାକୁ ଚାରିଆଡ଼ୁ ସ୍ପ୍ରେଡ଼୍ କରୁଛି। ତ ଦେଖନ୍ତୁ, ମୁଁ ଏତିକି ରଖିବି, ଆଉ ବେଲିବିନି। ମୋର ଏଇଟା ହେଇଗଲାଣି। ମୁଁ ଚାରିଆଡ଼ୁ ସମାନ କରିନେଲି। ତାପରେ ଏଇତିକି ରଖିକି ଆ ଉପରେ ଆମେ ତେଲ ପକାଇବା। ତ ଦେଖନ୍ତୁ, ମୁଁ ତାକୁ ପୁରା ସାଇଜ୍ କରୁଛି। ସାଇଜ୍ ନ କଲେ କେଉଁଠି ଟିକେ ମୋଟା, କେଉଁଠି ପତଳା ରହିବ, ତ ସେଥିପାଇଁ ମୋତେ ଟିକେ ସାଇଜ୍ କରିବାକୁ ପଡ଼ୁଥିଲା। ଏଠି ମୁଁ ତେଲ ଦେଇନେଲି ଗୋଟେ ଚାମଚ, ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରି ନେବା। ଦେଖନ୍ତୁ, ଆଉ ଯେଉଁ ଷ୍ଟଫିଂ ରେଡ଼ି କରି ରଖିଥିଲି ଓନିଅନ୍ର, ତାକୁ ପକାଇ ନେବା। ଆପଣ ପୁରା ଭର୍ତ୍ତି କରିକି ଦେବେ, କିଛି ଅସୁବିଧା ନାହିଁ, ଫାଟିବାର ଚାନ୍ସ ବି ନାହିଁ। ତ ଦେଖନ୍ତୁ, ମୁଁ କେତେ କେତେ ଦେଉଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ଏଠି ସ୍କିପ୍ କରିପାରିବେ ଯଦି ଛୁଆଙ୍କ ପାଇଁ କରୁଛନ୍ତି। ତ ଦେଖନ୍ତୁ କେମିତି ମୁଁ ଫୋଲ୍ଡ କରୁଛି। ତ ଏମିତି ଚାପିକି ଟିକେ ତେଲ ଦେଇ ନେବା, ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ଟିକେ ମୁଁ ଏଠି ଅଟା ଡଷ୍ଟ କରିଛି, କିନ୍ତୁ ଦରକାର ହିଁ ନାହିଁ ଅଟା ଡଷ୍ଟ କରିବା। ତ ଦେଖନ୍ତୁ, ଏଥିରେ ବି ମୁଁ ତେଲ ହାତ ହେଇକି ଟିକେ ସ୍ପ୍ରେଡ଼୍ କରି ନେଉଛି। ଏମିତି ଆମେ ସ୍କୋୟାର ସାଇଜ୍ର କରିନେବା, ଆକୁ ଆଉ ବେଲିବାନି। ସେଇଥିପାଇଁ କହିଥିଲି ଟିକେ ବଡ଼ ସାଇଜ୍ରେ ରୁଟିଟା କରିବା ପାଇଁ। ଟିକେ ହାଲକା ହାଲକା ଚାପିକି ଏଥର ମୁଁ ରେଡ଼ି କରିନେଲି। ଚାଲନ୍ତୁ କଞ୍ଚା ଖାଇଦେବା। ଗୋଟେ ପ୍ୟାନ୍ରେ ତେଲ ନେବା, ତେଲକୁ ଭଲ ଭାବରେ ଗରମ କରିକି ଆକୁ ସାଲୋ ଫ୍ରାଏ କରିବା। ଡିପ୍ ଫ୍ରାଏ କରିବେନି, ଫିଟିଯିବ। ଆକୁ ସାଲୋ ଫ୍ରାଏ କରିବା। କେୟାରଫୁଲି ପକାଇବେ। ଏମିତି ଆସ୍ତେ ଆସ୍ତେ ତାକୁ ଓଲଟେଇବା, ନହେଲେ ଫିଟିଯିବ, କାରଣ ଆମେ ଆକୁ ବେଲିନୁ, ପ୍ରେସ୍ କରିନୁ, ସେଥିପାଇଁ। ତ ଦେଖିପାରୁଥିବେ ମୁଁ କେମିତି ଆସ୍ତେ ଆସ୍ତେ ଓଲଟଉଛି।
ଏଇଟା ହେଲାନି ବୋଲି ମୋତେ ଗୋଟେ ପୁଣି ସ୍ପୁନ୍ର ହେଲ୍ପ ନେବାକୁ ପଡ଼ିଲା। ତାକୁ ଟିକେ କଭର୍ ଦେଇ ନେବା ଗୋଟେ ମିନିଟ୍ ପାଇଁ। ତ ଦେଖନ୍ତୁ, କାଢ଼ିକି ତାକୁ ପୁଣି ମୁଁ ଓଲଟଉଛି। ଏମିତି ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ସେକିବା। କିନ୍ତୁ ସେକିବ ଯେ ବୋଥ୍ ସାଇଡ଼୍ ସେକିବେ, ମାନେ ବୋଥ୍ ନୁହଁ ତ ସବୁଆଡ଼ୁ ସେକିବେ, ମାନେ ଚାରିପଟୁ ହିଁ ସେକା ହେବ। ନହେଲେ ମାନେ ଯେଉଁ ସାଇଡ଼୍ର ଯେଉଁଗୁଡ଼ାକ ଦେଖାଯାଉଛି, ସେଇଟା କଞ୍ଚା ଲାଗିବ। ଦେଖନ୍ତୁ, ମୁଁ କେମିତି ଟେକିକି ସେକୁଛି। ଏମିତି ହିଁ ଆମେ ସବୁ ପଟ ସେକିକି ରେଡ଼ି କରିନେବା। ତ ଚାଲନ୍ତୁ, ଏମିତି ସବୁ ମୁଁ ସେକିକି ରେଡ଼ି କରିନେଉଛି। ଦେଖନ୍ତୁ, ମୁଁ ସବୁ ସେକିକି ରେଡ଼ି କରିନେଲିଣି। ଆକୁ ମୁଁ ଟମାଟୋ ସସ୍ରେ ଖାଉଛି, ବହୁତ ଟେଷ୍ଟି ଲାଗୁଛି। ତ ଦେଖନ୍ତୁ, କେତେ ଲେୟାର ଲେୟାର ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ତ ଚାଲ, ମୁଁ ଖାଇସାରିକି ଆପଣଙ୍କ ସହିତ କଥା ହେଉଛି। ଆପଣମାନେ ଖାଇକି ଆସନ୍ତୁ, ମୋ ସହିତ କଥା ହେବେ। ତ ଦେଖିଲେ ରେସିପି କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରିବେ। ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଆଉ ଯେଉଁମାନେ ନୂଆ କରି ମୋ ଚ୍ୟାନେଲ୍ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ଆଶା କରୁଛି ଏ ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆପଣ ଏମିତି ଥରେ ଟ୍ରାଏ କରି ଖାଆନ୍ତୁ ଆଉ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି କହିବେ। ଆଉ କିଛି ଡିଫରେଣ୍ଟ ଷ୍ଟାଇଲରେ ଯଦି ଚାହୁଁଛନ୍ତି ଏମିତି ପରଟା ଉପରେ କିଛି ଛାଡ଼ିବାକୁ ରେସିପି, ତାହେଲେ ନିହାତି ଭାବରେ ମୁଁ ଛାଡ଼ିବି। ଏଇଟା କମେଣ୍ଟ ବକ୍ସରେ ନିହାତି ଭାବରେ କହିବେ। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ରହିଲି, ଜୟ ସାଇରାମ,